ବାଜିବ କି ସାହନାଇ? ଗ୍ରୀସରେ ହେବ କି ଡେଷ୍ଟିନେସନ ୱେଡିଂ? କ୍ରିକେଟ, ସିନେମା ଦୁନିଆରେ ୱେଡିଂ ବଜ୍। ବାହା ହେବେ ଅନିରୁଦ୍ଧ କାବ୍ୟା। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅନିରୁଦ୍ଧ ରବିଚନ୍ଦର ଓ ସନରାଇଜର୍ସ ହାଇଦ୍ରାବାଦ ସିଇଓ କାବ୍ୟା ମାରନଙ୍କୁ ନେଇ ପୁଣି ଥରେ ବିବାହ ଚର୍ଚ୍ଚା ଜୋର। ମନୋରଞ୍ଜନ ଜଗତଠାରୁ କ୍ରିକେଟ ଦୁନିଆ ପର୍ଯ୍ୟନ୍ତ ଏବେ ଏହି ଖବରକୁ ନେଇ ସବୁଠି ଆଲୋଚନା। ଚଳିତ ବର୍ଷ ଦୀପାବଳି ପରେ ଉଭୟ ଗ୍ରୀସରେ ଡେଷ୍ଟିନେସନ ୱେଡିଂ କରିପାରନ୍ତି। କିଛି ରିପୋର୍ଟରେ ନଭେମ୍ବର 10କୁ ସମ୍ଭାବ୍ୟ ବିବାହ ତାରିଖ ବୋଲି କୁହାଯାଉଛି। ତେବେ ଏହି ଚର୍ଚ୍ଚାକୁ ନେଇ ଅନିରୁଦ୍ଧ କିମ୍ବା କାବ୍ୟାଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଘୋଷଣା ହୋଇନାହିଁ। ଅନିରୁଦ୍ଧଙ୍କ ମାମୁଁ ଅଭିନେତା ତଥା ନାଟ୍ୟକାର ୱାଇ ଜି ମହେନ୍ଦ୍ରଙ୍କ ଏକ ସାକ୍ଷାତକାର ପରେ ବିବାହ ଚର୍ଚ୍ଚା ଆହୁରି ଜୋରଦାର ହୋଇଛି। ଗତ ମାସରେ ପ୍ରକାଶିତ ଏକ ରିପୋର୍ଟରେ ମହେନ୍ଦ୍ରଙ୍କ ମନ୍ତବ୍ୟକୁ ଆଧାର କରି ଅନିରୁଦ୍ଧ କାବ୍ୟାଙ୍କ ବିବାହ ହେବାକୁ ଥିବା ଦାବି କରାଯାଇଥିଲା। କାବ୍ୟା ମାରାନ ସନ୍ ଗ୍ରୁପର ଅଧ୍ୟକ୍ଷ କଳାନିଧି ମାରାନଙ୍କ ଝିଅ। ଆଇପିଏଲ୍ ଫ୍ରାଞ୍ଚାଇଜ୍ ସନରାଇଜର୍ସ ହାଇଦ୍ରାବାଦର ସିଇଓ। ପ୍ରାୟତଃ ଆଇପିଏଲ୍ ସମୟରେ ଟିମ୍କୁ ସମର୍ଥନ କରୁଥିବାର ନଜର ଆସନ୍ତି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ତାଙ୍କର ସାର୍ବଜନୀନ ଉପସ୍ଥିତି ପ୍ରାୟତଃ ଗୁରୁତ୍ୱପୂର୍ଣ୍ଣ ଦୃଷ୍ଟି ଆକର୍ଷଣ କରିଥାଏ। ସେହିପରି ଅନିରୁଦ୍ଧ ଦକ୍ଷିଣ ଭାରତୀୟ ସିନେମାର ଜଣେ ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ। ବର୍ତ୍ତମାନ ଭାରତର ଟପ୍ ମ୍ୟୁଜିକ୍ କମ୍ପୋଜରଙ୍କ ମଧ୍ୟରୁ ଜଣେ। ତାଙ୍କ ସଙ୍ଗୀତକୁ ଅନେକ ହିଟ୍ ତମିଲ ଚଳଚ୍ଚିତ୍ରର ସଫଳତା ପାଇଁ ଶ୍ରେୟ ଦିଆଯାଇଛି। ଆଗାମୀ ପ୍ରୋଜେକ୍ଟ ସହ ବି ସେ ଜଡ଼ିତ। ତେଣୁ ଉଭୟଙ୍କୁ ନେଇ ବିବାହ ଚର୍ଚ୍ଚା ଉଭୟ ସିନେମା ଓ କ୍ରିକେଟ ଜଗତରେ ଉତ୍ସୁକତା ବଢ଼ାଇଛି। 2025 ଜୁନରେ ଅନିରୁଦ୍ଧ କାବ୍ୟାଙ୍କୁ ନେଇ ପ୍ରଥମେ ସୋସିଆଲ ମିଡିଆ ପ୍ଲାଟଫର୍ମ ରେଡିଟ୍ରେ ପୋଷ୍ଟ ଭାଇରାଲ ହୋଇଥିଲା। ଉଭୟ ଏକ ବର୍ଷରୁ ଅଧିକ ସମୟ ହେବ ପରସ୍ପରକୁ ଡେଟ୍ କରୁଥିବା ଦାବି କରାଯାଇଥିଲା। କିଛିଦିନ ପୂର୍ବରୁ ଉଭୟଙ୍କୁ ନ୍ୟୁୟର୍କ ସହରରେ ଏକାଠି ଦେଖାଯାଇଥିବା ନେଇ ସୋସିଆଲ ମିଡିଆରେ ବି ଚର୍ଚ୍ଚା ହୋଇଥିଲା, ଯାହା ପ୍ରଶଂସକଙ୍କ ଉତ୍ସୁକତାକୁ ଆହୁରି ବଢ଼ାଇଥିଲା। ତେବେ ଏସବୁ ଖବରକୁ ଖଣ୍ଡନ କରି ଆସୁଛନ୍ତି ଅନିରୁଦ୍ଧ। ସମସ୍ତେ ଶାନ୍ତ ରହିବା ସହ ଦୟାକରି ଗୁଜବ ପ୍ରଚାର ନ କରିବାକୁ ଅନୁରୋଧ କରିଛନ୍ତି। ତେବେ ବିବାହ ତାରିଖ ଓ ଭେନ୍ୟୁ ନେଇ ଯେଉଁ ଖବର ମିଳିଛି, ତାହା ବି ଚର୍ଚ୍ଚାରେ। ଇଣ୍ଟରନେଟ୍ରେ ପ୍ରତି ସପ୍ତାହରେ ବିବାହର ସ୍ଥାନ ବଦଳୁଛି। ପ୍ରଥମେ କୁହାଗଲା ନଭେମ୍ବର 11 ତାରିଖରେ ବିବାହ ହେବ। ଏବେ ହଠାତ୍ କୁହାଯାଉଛି ନଭେମ୍ବର 10ରେ ଗ୍ରୀସରେ ହେବ ବିବାହ। ଏ ସମ୍ପର୍କରେ କୌଣସି ୱେଡିଂ କାର୍ଡ, ଭେନ୍ୟୁ ବୁକିଂର ପ୍ରମାଣ ନାହିଁ କିମ୍ବା ପରିବାର ପକ୍ଷରୁ କୌଣସି ସ୍ପଷ୍ଟୀକରଣ ମଧ୍ୟ ମିଳିନାହିଁ। ଉଭୟ ଅନିରୁଦ୍ଧ କିମ୍ବା କାବ୍ୟା ଏନେଇ ସାର୍ବଜନୀନ ଭାବେ କୌଣସି ଘୋଷଣା କରିନାହାନ୍ତି। Bureau report, Kalinga TV.